ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ମୁଁ ଜାଣିପାରୁଛି ତୁ ବହୁତ ଦୁର୍ବଳ ହେଇପଡ଼ିଛୁ। ତୁ ଗୋଟେ କାର୍ଯ୍ୟ କରୁଛୁ, କିନ୍ତୁ ଠିକ୍ ଭାବରେ ସେଇଟା କରିପାରୁନୁ ବୋଲିକି ତୋ ମନ ବହୁତ ଦୁଃଖ ହେଉଛି, ବହୁତ ଅଶାନ୍ତ ହେଉଛୁ। ଆଉ ସବୁବେଳେ କହୁଛୁ, ବାବା ମୁଁ କୌଣସି କାମକୁ ନୁହଁ, କୌଣସି କର୍ମକୁ ନୁହଁ, ଏମିତି କହିକି ତୁ ନିଜକୁ ନିଜ ବହୁତ ଗାଳି କରୁଛୁ। ଦେଖେ, ତୁ ସେମିତି ମନକୁ ଭାବେନା। ସବୁ ମଣିଷଙ୍କ ଦ୍ୱାରା ସବୁ ଜିନିଷ ହେଇନଥାଏ, କିନ୍ତୁ ସେ ଜିନିଷକୁ ଠିକ୍ ଭାବରେ କଲେ ସବୁ ଧୀରେ ଧୀରେ ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ଗୋଟେ କାମ ହେଇନଥାଏ। ତୁ ଏବେ ସେ କାମକୁ ମୋ ନାମ ନେଇକି କର, ତୁ ନିଶ୍ଚୟ ସଫଳ ହେବୁ। ମୁଁ ତୋତେ ସେଥିରେ ନିଶ୍ଚୟ ସାହାଯ୍ୟ କରିବି। ତୁ କେବେ ବି ମନକୁ ଦୁର୍ବଳ ଭାବେନି। ତୁ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛୁ, ନିଶ୍ଚିତ ପହଞ୍ଚିବୁ। କିନ୍ତୁ ଗୋଟେ ଜିନିଷ ତୋର ଭୁଲ ରହିଯାଉଛି, ଯେଉଁ କାମଟା ଯେଉଁ ଟାଇମ୍ରେ କରିବା କଥା ତୁ ସେଇ ଟାଇମ୍ରେ କରୁନୁ, ଆଉ ଅଳସୁଆ ହେଇକି ଶୋଇପଡ଼ୁଛୁ। ତୁ ସେ ଅଳସୁଆ ତ୍ୟାଗ କର, ଆଉ ତାପରେ ତୁ ଦେଖେ, ତୁ କର୍ମ କଲେ ତୋ ସାଇ ତୋ ସାଙ୍ଗରେ ସବୁବେଳେ ରହିବ ଆଉ ତୋତେ ସବୁବେଳେ ମାର୍ଗଦର୍ଶନ କରେଇବ। ବ୍ୟସ୍ତ ହନି। ସବୁବେଳେ ଗୋଟେ ଜିନିଷ ମନେ ରଖିବୁ, ମନକୁ ସବୁବେଳେ ଦୃଢ଼ ରଖ, ମନରେ କେବେ ଭେଦଭାବ ରଖନି। ସବୁଦିନ ସକାଳୁ ଉଠିବୁ, ଟିକେ ମନ୍ତ୍ର ଜପ କର, ତୋତେ ବହୁତ ଶାନ୍ତି ଲାଗିବ। ଆଉ କିଛି ପଶୁପକ୍ଷୀଙ୍କୁ ଖାଇବାକୁ ଦେ। ଆଉ ଆଗକୁ ସବୁବେଳେ ମୁଁ ତୋ ସାଙ୍ଗରେ ଅଛି, ତୁ ଜମାରୁ ବ୍ୟସ୍ତ ହନି, କିଛି ଅସୁବିଧା ତୋର ହେବନି। ତୋତେ ବହୁତ କିଛି କରିବାର ଅଛି ଆଗକୁ, ତୁ କାହିଁକି ଏବେଠୁ ଭାଙ୍ଗି ପଡ଼ୁଛୁ? ତୁ ମୋ ଗାୟତ୍ରୀ ମନ୍ତ୍ରକୁ ସବୁଦିନ ଜପ କର, ତୋତେ ବହୁତ ଶାନ୍ତି ଲାଗିବ। ଆଉ ଯେଉଁ କାମ ତୋର ହେଉନି ବୋଲି ଭାବୁଛୁ, ସେ କାମ ବି ତୋର ହେବାକୁ ଲାଗିବ, ବୁଝିଲୁ? ତୋତେ ଯଦି ମନ ତୋର ଅଶାନ୍ତ ହେଉଛି, ତୁ ମୋ ମନ୍ଦିରକୁ ଆ, 5-10 ମିନିଟ୍ ବସିକି ଟିକେ ଧ୍ୟାନ କର। ତ ମୋତେ ଆଉ ତୋତେ ଆଗକୁ କିଛି କହିବାକୁ ପଡ଼ିବନି, ତୁ ଆପେ ସବୁ ବୁଝିଯିବୁ। ବାବା ଠିକ୍ କଥା କହୁଥିଲେ। ଆଜିଠୁ ତୁ ମୋତେ କଥା ଦେ, ତୁ ମନକୁ କେବେ ବି ଛୋଟ କରିବୁନି। ତୁ ବି ସବୁ କାମ କରିପାରିବୁ, ଦେଖିବୁ। ତୁ ମନୋବଳ କେବେ ବି ହରାନି। ସମସ୍ତେ ଦେଖିବେ ତୁ କ'ଣ କରିବୁ, ବୁଝିଲୁ? ଆଗକୁ ମୁଁ ସବୁ ଠିକ୍ କରିଦେବି, ତୁ ଖାଲି ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ଟିକେ ରଖ। ଓମ୍ ସାଇରାମ, ଜୟ ସାଇରାମ।